ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଶମ୍ଭୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ଡିଏଲ୍ ଟେଷ୍ଟ ଚାଲିଛି, ତ କେମିତି କିପରି ଚାଲିଛି ଆପଣମାନେ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ମଧ୍ୟ ଡିଏଲ୍ର ଆବଶ୍ୟକତା ରହିଛି। ତ ଆପଣମାନେ ଯେତେବେଳେ ଡିଏଲ୍ ଦେବା ପାଇଁ ଯିବେ, ତ ଏଇଭଳି ସାବଧାନତା ଅବଲମ୍ବନ କରିବେ। କ'ଣ କ'ଣ ଟେକ୍ନିକ୍ ଦରକାର ହେଉଛି ଏବଂ କେମିତି କ'ଣ ଗାଡ଼ି ଚଲାଇବେ, ନିଜେ ପ୍ରାକ୍ଟିସ୍ କରିବେ, କାହିଁକିନା ଗାଡ଼ି ଚଲାଇବା ଯଦି ଆପଣମାନେ ସଠିକ୍ ଭାବରେ ଜାଣୁଛନ୍ତି, ତାହେଲେ ଆପଣଙ୍କର ସେଫ୍ଟି ସହିତ ଅନ୍ୟମାନଙ୍କୁ ମଧ୍ୟ ନିରାପଦରେ ରଖାଇ ପାରିବେ। ଏଇଭଳି ଜାଣିବା ପାଇଁ ପଡ଼ିବ ଯେ ବାଲେଶ୍ୱର ଆରଟିଓ ଅଫିସରେ କିପରି ଡିଏଲ୍ ଟେଷ୍ଟ ଚାଲିଛି। ତେଣୁ ଆଶା କରୁଛି ଭିଡ଼ିଓ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ହିଁ ଆପଣମାନେ ଲାଇକ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ନାଲି କଲର୍ରେ, ସେଥିରେ କ୍ଲିକ୍ କରିଦିଅନ୍ତୁ ଏବଂ ମୋତେ ବହୁତରୁ ବହୁତ ସପୋର୍ଟ ଦିଅନ୍ତୁ, କାହିଁକିନା ଏଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। ତ ବେଶୀ ଆଉ କିଛି କହିବିନି। ଦେଖନ୍ତୁ ଭିଡ଼ିଓଟି, ଜଣେ ଟେଷ୍ଟ ଦଉ ଦଉ କିପରି ବିଫଳ ହେଇଯାଉଛନ୍ତି, ଟର୍ଣ୍ଣିଂ ପଏଣ୍ଟରେ ବୁଲେଇ ପାରୁନାହାନ୍ତି। ତ ଇଏ ବିଫଳ ହେଇଗଲେ। ତ ସେଇଭଳି ଆଉ କେତେଜଣ ମଧ୍ୟ ସକ୍ସେସ୍ ହେଇଥିଲେ। ଏ ଭାଇ ମଧ୍ୟ ସଠିକ୍ର ସହିତ ଚଲାଉଥିଲେ। ତ ଫାଇନାଲ୍ ରେଜଲ୍ଟ ତାଙ୍କର କ'ଣ ହେଉଛି ଅପେକ୍ଷା କରିବା। ଆମକୁ ଦେଖାହେଉଛି ଯେ ସଠିକ୍ ଭାବରେ ସେ ଚଲାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଇଣ୍ଡିକେଟ୍ ଦେଉଛନ୍ତି କି ନାହିଁ, ଠିକ୍ଠାକ୍ ଚଲାଉଛନ୍ତି କି ନାହିଁ, ତାହା ଜଣାପଡ଼ିବ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।